ଜଗତସିଂହପୁର ଜିଲ୍ଲାରେ ମଣ୍ଡିକୁ ଧାନ ଦେବେ ଚାଷୀ। ପଞ୍ଜୀକରଣ କରିଥିବା ସମସ୍ତ କୃଷକ ମଣ୍ଡିରେ ଧାନ ଦେବେ। ଧାନ ଦେବାର ୪୮ ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ପଇସା ଆସିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ବିନା କଟନୀ ଛଟନୀରେ ଧାନ ନିଆଯିବ। ଆସନ୍ତା ଜାନୁଆରୀ ୧୭ ତାରିଖରେ ଜଗତସିଂହପୁର ଜିଲ୍ଲାରେ ମଣ୍ଡି ଖୋଲିବାର ବ୍ୟବସ୍ଥା ହୋଇଛି। ମଣ୍ଡି ଖୋଲିବା ପୂର୍ବରୁ ଚାଷୀଙ୍କ ପାଖରେ ଅଖା ପହଞ୍ଚିବ। ଯଦି ଧାନ ମଣ୍ଡିରେ କୌଣସି ଦଲାଲ ସକ୍ରିୟ ରହିଥିବାର ପ୍ରମାଣ ମିଳେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସେ ମଣ୍ଡିକୁ ସିଲ୍ କରାଯିବ। ସରକାର ଏଫ୍ଏକ୍ୟୁ ମାନର ଧାନ ନେବେ। ଯଦି ଏଫ୍ଏକ୍ୟୁ ମାନର ଧାନ ନ ହେବ, ସରକାର ଧାନ ନେବେ ନାହିଁ। ସେଥିପାଇଁ ସରକାର ୨୯୧ କୋଟି ଟଙ୍କାର କ୍ଷତିପୂରଣ ଚାଷୀଙ୍କୁ ଦେଉଛନ୍ତି। ଏହି କ୍ଷତିପୂରଣ ଚାଷୀଙ୍କ ପାଖରେ ପହଞ୍ଚିବା ଆରମ୍ଭ ହୋଇଗଲାଣି। ଯେଉଁ ସ୍ଥାନରେ ଧାନ ଚୋରା ଚାଲାଣ ହେଉଛି, ତାହାକୁ ରୋକିବା ପାଇଁ ମୋବାଇଲ ପାଟ୍ରୋଲିଂ ଭ୍ୟାନ୍ ବୁଲୁଛି। ଯେଉଁଠି ଧାନ ଚୋରା ଚାଲାଣ ହେଉଛି, ସେ ସ୍ଥାନରେ କଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇ ସେ ମଣ୍ଡିକୁ ସିଲ୍ କରାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ଦେଇ ସରକାର ସେମାନଙ୍କଠାରୁ ଧାନ ନେବେ। କେହି ବି ଚାଷୀ ହଇରାଣ ହେବେ ନାହିଁ ବୋଲି ସୂଚନା ମିଳିଛି।
ଯେଉଁଠି ଯାହା ଅସୁବିଧା ଅଛି, ସେ ବାବଦରେ ପୁରା ଚର୍ଚ୍ଚା ହେଇଛି। ନିଜେ ଜିଲ୍ଲାପାଳ ମହୋଦୟ ମଧ୍ୟ ତା ଉପରେ ଅବଗତ ଅଛନ୍ତି। ଯେଉଁଠି କଟନୀ ଛଟନୀ ହେବ, ଯେଉଁଠି କିଛି ଚାଷୀମାନଙ୍କୁ ହଇରାଣ କରାଯିବ, ସେଥିରେ ନିଶ୍ଚିତ ଭାବରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଥିରେ କିଛି ଅସୁବିଧା ନାହିଁ।
ସାର୍, ଚୋରା ଚାଲାଣ ବାବଦରେ?
ଚୋରା ଚାଲାଣ ଯେଉଁ ହେଉଛି ଧାନ, ସେଥିପାଇଁ ମଧ୍ୟ ସଜାଗ ଅଛି ଜିଲ୍ଲା ପ୍ରଶାସନ। ତାକୁ ମଧ୍ୟ ଆକ୍ସନ୍ ନେବା ପାଇଁ କୁହାଯାଇଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।